ଆଦ୍ୟ ମାସ ହିସାବରେ ମାର୍ଗଶୀର୍ଷ ହେଉଛି ଶ୍ରେଷ୍ଠ ଏବଂ ପ୍ରଥମ ମାସ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଶ୍ରାଦ୍ଧ ଦେବାର 11 ମାସ ପରେ ମନୁଷ୍ୟମାନେ ଶ୍ରାଦ୍ଧ ଦେଇଥାନ୍ତି କାର୍ତ୍ତିକ ମାସରେ।
ଆଜି ହେଉଛି ଚତୁର୍ଦ୍ଦଶୀ ତିଥି ଏବଂ ଆସନ୍ତାକାଲି ଅମାବାସ୍ୟା ଏବଂ ତାପରେ ପ୍ରତିପଦା। 3 ଦିନ ଧରି ମହାପ୍ରଭୁଙ୍କର ଦେବ ଦୀପାବଳି ପର୍ବ ସମ୍ପନ୍ନ କରାଯିବ ଏବଂ ସତ୍ୟଯୁଗ, ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗର ଯେଉଁ ପିତାମାତା ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ଆପଣ ଜାଣିଛନ୍ତି ଆଶ୍ୱିନ ମାସ ଅମାବାସ୍ୟା ତିଥିରେ, ମହାଳୟା ଅମାବାସ୍ୟାରେ ମଣିଷମାନେ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥିଲେ, ଦୀପଦାନ କରିଥିଲେ ଏବଂ ଦୀପାବଳି ଅମାବାସ୍ୟାରେ ସେଇ ବଡ଼ ବଡ଼ୁଆଙ୍କୁ ଡାକ ଦେଇକିରି ପୟା ଶ୍ରାଦ୍ଧ କରିଥିଲେ ଏବଂ ତାଙ୍କ ପିତୃପୁରୁଷମାନଙ୍କୁ ଦୀପଦାନ କରିଥିଲେ। ଆଜି କିନ୍ତୁ ଯେହେତୁ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ, ତେଣୁ ସତ୍ୟଯୁଗ, ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗର ତାଙ୍କର ଯେଉଁ ପିତାମାତା ରହିଛନ୍ତି, ସତ୍ୟଯୁଗର ରହିଛନ୍ତି ଅଦିତି କଶ୍ୟପ ଏବଂ ଦଶରଥ କୌଶଲ୍ୟା ଏବଂ ତାଙ୍କ ସହିତ ଯଶୋଦା ଏବଂ ଦେବକୀ, ନନ୍ଦଙ୍କୁ ମଧ୍ୟ ଆଜି ଦିଆଯିବ, ବସୁଦେବଙ୍କୁ ଏବଂ ଶେଷ ଦିନରେ ଏବଂ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ରୀ ଗୁଣ୍ଡିଚା ସମସ୍ତଙ୍କୁ ଦୀପଦାନ କରାଯିବ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। କାରଣ ଯେଉଁ ଦୀପ ପ୍ରଜ୍ୱଳିତ ହୋଇଥାଏ ଶ୍ରୀମନ୍ଦିର ଚୂଡ଼ାରେ ଏବଂ ଜଗମୋହନରେ, ଭୋଗମଣ୍ଡପରେ, ଯାହାକି ଚୁନରା ସେବକମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ନିଶ୍ଚିତ ଆଜି ସେଇ ଅନନ୍ୟ ଦିନଟିଏ। ଡାକ୍ତର ଶରତ ମହାନ୍ତି, ଆଜି ଦୀପ ପ୍ରଜ୍ୱଳିତ ହେବ ଶ୍ରୀମନ୍ଦିର ଚୂଡ଼ାରେ।
ଅତି ଆନନ୍ଦର ଦିନ। ନିତ୍ୟ ଶବ ନିତ୍ୟ ସଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଦୀପ। ତେଣୁ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଅନେକ ଲୋକ ଏ ପ୍ରଶ୍ନ କରିଥାନ୍ତି ଯେ ଆମେମାନେ କାର୍ତ୍ତିକ ଅମାବାସ୍ୟାରେ ଆମର ବଡ଼ ବଡ଼ୁଆ ବା ପିତୃଶ୍ରାଦ୍ଧ କରିଥାଉ, ମହାପ୍ରଭୁ କାହିଁ ତା ପରେ କରନ୍ତି? କିନ୍ତୁ ସେଟା ବୁଝିବା ଭୁଲ। ଆଦ୍ୟ ମାସ ହିସାବରେ ମାର୍ଗଶୀର୍ଷ ହେଉଛି ଶ୍ରେଷ୍ଠ ଏବଂ ପ୍ରଥମ ମାସ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଶ୍ରାଦ୍ଧ ଦେବାର 11 ମାସ ପରେ ମନୁଷ୍ୟମାନେ ଶ୍ରାଦ୍ଧ ଦେଇଥାନ୍ତି କାର୍ତ୍ତିକ ମାସରେ। ତେଣୁ ଆଜିଠାରୁ ତାଙ୍କର ଶ୍ରାଦ୍ଧ ଉତ୍ସବ ତ୍ରିଦିନ ବ୍ୟାପୀ ଆରମ୍ଭ ହେବ, ଦୀପାବଳି ଉତ୍ସବ ବୋଲି ଯାହାକୁ କୁହାଯାଏ। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ଆଜି ମହାପ୍ରଭୁ ତାଙ୍କର ସତ୍ୟଯୁଗର ଯେଉଁ ପିତାମାତା ଅଛନ୍ତି, ଅଦିତି କଶ୍ୟପଙ୍କ ଗର୍ଭରୁ ବାମନ ରୂପରେ ଜାତ ହୋଇଥିଲେ, ତେଣୁ ମହାପ୍ରଭୁ ଆଜି ତାଙ୍କୁ ଶ୍ରାଦ୍ଧ ଦେବେ। ଏବଂ ଅମାବାସ୍ୟା ଦିନ କୌଶଲ୍ୟା ଦଶରଥ, ଯିଏକି ତ୍ରେତୟା ଯୁଗରେ ପିତାମାତା ଥିଲେ, ତାଙ୍କୁ ଶ୍ରାଦ୍ଧ ଦେବେ। ଏବଂ ଅନ୍ତିମ ଦିବସରେ ମହାପ୍ରଭୁ ଶ୍ରାଦ୍ଧ ଦେବେ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଏଇ ତିନି ଜଣଙ୍କୁ ଶ୍ରାଦ୍ଧ ଦେବେ। କଳିଯୁଗରେ ଯେମିତି ମହାପ୍ରଭୁ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନକୁ ନିଜର ପିତା ହିସାବରେ ଜ୍ଞାନ କରିଥିଲେ, କାହିଁକିନା ବଂଶ ରକ୍ଷା କରିବାକୁ ଯେତେବେଳେ ସେ ବର ଯାଚିଥିଲେ, ସେତେବେଳେ ନିବଂଶ କରିଦେବାକୁ ସେତେବେଳେ କହିଥିଲେ ଏବଂ ମହାପ୍ରଭୁ ସେ ସମୟରେ ମଧ୍ୟ ଅମର ବର ମଧ୍ୟ ପ୍ରଦାନ କରିବାକୁ ରହି ଚାହିଁଥିଲେ ରାଜାଙ୍କୁ ଏବଂ ରାଜା ତାହା ଗ୍ରହଣ କରିନଥିଲେ। ତେଣୁ ତାଙ୍କର ସୁସନ୍ତାନ ଭାବରେ ମହାପ୍ରଭୁ ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେବେ। ଏଇ ଶ୍ରାଦ୍ଧ କାର୍ଯ୍ୟ ରତ୍ନ ସିଂହାସନ ତଳେ ଗୋଟେ ଚାଉଳର ବୃକ୍ଷ ଗୋଟେ କରାଯିବ। ଭଣ୍ଡାର ମେକାପ ଶୁଦ୍ଧ ସୁଆର ସେବକମାନେ ପାଣି ପକେଇ ଧୋ ପଖାଳ କଲା ପରେ ଭଣ୍ଡାର ମେକାପଙ୍କ ଦ୍ୱାରା ମୁର୍ଜ ପଡ଼ିକିରି ଚାଉଳ ଗଛ ପ୍ରସ୍ତୁତ ହେବ। ସେ ଚାଉଳ ଗଛରେ ପଣସ ଫଳିଥିବ, ବିହଙ୍ଗମାନେ ବସା ବାନ୍ଧିଥିବେ, କଦଳୀର ପତ୍ର ଥିବ, ଏମିତି ଗୋଟେ ଅଦ୍ଭୁତ ବୃକ୍ଷ ତିଆରି ହେବ ଏବଂ ସେଥିରେ 28ଟି ବଇଠା ଗବ୍ୟ ଘୃତରେ ପ୍ରସ୍ତୁତ କରିକିରି ବସାଯିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 10ଟି ଦୀପ, ବଡ଼ ଠାକୁରଙ୍କର 9ଟି ଏବଂ ସୁଭଦ୍ରାଙ୍କର ମଧ୍ୟ 9ଟି, ଏଇଭଳି ଭାବରେ 28ଟି ଦୀପ ପ୍ରଜ୍ୱଳନ କରାଯିବ। ସୁନା ଆଳତି ପ୍ରଜ୍ୱଳନ କରାଯିବ। ପଣ୍ଡା ମୁଦିରସ୍ତ ଏବଂ ପତି ମହାପାତ୍ର ସେବକ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦୀପ ପ୍ରଦାନ କରିବେ।
ଆଜି ଶ୍ରାଦ୍ଧ ବେଶ କିଭଳି ଭାବେ ଏଇ ଅପୂର୍ବ ବେଶରେ ବିଭୂଷିତ ହେଇଛନ୍ତି ମହାପ୍ରଭୁ। ଯେଉଁ ଧଳାର ବସ୍ତ୍ର ପରିଧାନ କରିଥାନ୍ତି, ଧଡ଼ି ଗୁଡ଼ିକ ଭିନ୍ନ ଭିନ୍ନ କଲର ମାନେ ରଙ୍ଗରେ ରହିଥାଏ ଏବଂ ଆଜି ମଧ୍ୟ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ।
କାଳିଆ ସାଆନ୍ତ ଶ୍ରାଦ୍ଧ ପ୍ରଦାନ କରିବା ସମୟରେ ଯେଉଁ ବେଶକୁ ପରିଧାନ କରିଥାନ୍ତି, ତାକୁ ଶ୍ରାଦ୍ଧ ବେଶ କୁହାଯାଏ। ଇଏ ଅତ୍ୟନ୍ତ ଦୁର୍ଲଭ ବେଶ। ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶର ଫଟୋଚିତ୍ର ମଧ୍ୟ ଦେଖିଥିବେ। ଏଥିରେ କାଶୀ ଧଡ଼ିଆ ଲୁଗା, ନାଗପୁରୀ କାଶୀ ଧଡ଼ିଆ ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। 24 ହାତ ଲମ୍ବ ରହିଥାଏ ଏବଂ ବଡ଼ ବଡ଼ ଧଡ଼ି ରହିଥାଏ। ଶୁଭ୍ର ବର୍ଣ୍ଣର ଏ ବେଶ ରହିଥାଏ ଏବଂ ଏ ବେଶରେ ମହାପ୍ରଭୁ ସୁବର୍ଣ୍ଣର ନଳୀଭୁଜକୁ ଧାରଣ କରିଥାନ୍ତି। ରତ୍ନ ଓଡ଼ିଆଣୀ, ତ୍ରିଖଣ୍ଡିକା, ରତ୍ନର କିରୀଟ ଯୋଉ କୁହନ୍ତି ଚନ୍ଦ୍ର ସୂର୍ଯ୍ୟ ଏବଂ ଚିତା ତିଳକ ଏଗୁଡ଼ିକ ପରିଧାନ କରି ଅତୀବ ସୁନ୍ଦର ଦେଖାଯାଇଥାନ୍ତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଏ ବେଶରେ ବିଭୂଷିତ ହେଇକରି ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶକୁ କୁହାଯାଏ ଶ୍ରାଦ୍ଧ ବେଶ। କାଶୀ ଧଡ଼ିଆ ଲୁଗା ବୋଲି ଗୋଟେ ଏକ ବସ୍ତ୍ର ରହିଛି।
ଅନେକ ସମୟରେ ଆମେ ଦେଖିଛୁ ଯେ ଅବକାଶ ନୀତି ସମୟରେ ଆପଣ ଜାଣିଛନ୍ତି ଯେ ରାଧା ଦାମୋଦର ବେଶରେ ଦର୍ଶନ କରନ୍ତି ଏବଂ ଭୋଗମଣ୍ଡପରେ ସମ୍ପନ୍ନ ହୋଇଯାଇଥାଏ। ଅନେକ ନୀତିକାନ୍ତି ରହିଥାଏ, ସକାଳ ଧୂପ ପରେ ମଧ୍ୟ ଅନେକ ନୀତିକାନ୍ତି ଭୋଗମଣ୍ଡପ ପରେ ହୋଇଥାଏ। କିନ୍ତୁ ଆଜି ଗୋଟିଏ ବେଶ ସନ୍ଧ୍ୟା ଧୂପ ସନ୍ଧ୍ୟା ପରେ ହିଁ ସମ୍ପନ୍ନ କରାଯାଇଥାଏ। ଦୀପଦାନ କରିବେ, ଯେହେତୁ ଦୀପଦାନ ଉତ୍ସବ ଦୀପାବଳିର, ଦେବ ଦୀପାବଳିର ପ୍ରଥମ ଦିନ, ଏବଂ ସନ୍ଧ୍ୟାଠାରୁ କେତେ ସମୟ ଧରି ମହାପ୍ରଭୁ ଏହି ଶ୍ରାଦ୍ଧ ବେଶରେ ରହିବେ, ଅଗଣିତ ଭକ୍ତ ଦର୍ଶନ କରିପାରିବେ।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ବେଶ, ଇଏ ସନ୍ଧ୍ୟା ଧୂପ ନୁହଁ, ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ମଧ୍ୟାହ୍ନ ଧୂପ ପରବର୍ତ୍ତୀ ସମୟରୁ ମହାପ୍ରଭୁ ଶ୍ରାଦ୍ଧ ବେଶକୁ ପରିଧାନ କରିବେ ଏବଂ ଏଇ ବେଶରେ ଥାଇକିରି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ହେବ। ସନ୍ଧ୍ୟା ଧୂପ ସମାପନ ପରେ ଦ୍ୱାର ବନ୍ଦ ହେବ, ଧୋ ପଖାଳ ହେବ, ଶୁଦ୍ଧସୁଆର ସେବକମାନେ ଧୋ ପଖାଳ କରିବେ, ଚାଉଳରେ ବୃକ୍ଷ ତିଆରି ହେବ, ଭଣ୍ଡାର ମେକାପ ଯାହାକୁ କରିବେ ରତ୍ନ ସିଂହାସନ ତଳେ। ପ୍ରାୟତଃ ସନ୍ଧ୍ୟା ଧୂପ ପରଠାରୁ 1.5 ଘଣ୍ଟା 2 ଘଣ୍ଟା ପରେ ମହାପ୍ରଭୁଙ୍କର ଏ ଅପୂର୍ବ ନୀତି ଦୀପଦାନ ଉତ୍ସବ ଯାହାକୁ କୁହାଯାଏ।
ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଦୀପ ପ୍ରଜ୍ୱଳିତ ହେବ, କେଉଁ କେଉଁ ସ୍ଥାନରେ ଦୀପ ପ୍ରଜ୍ୱଳିତ ହେବ, ଶ୍ରୀମନ୍ଦିର ଚୂଡ଼ାରେ ଏବଂ ତା ତତ୍ସହିତ ଆଉ କେଉଁ କେଉଁ ଜାଗାରେ ଏବଂ କିଭଳି ଭାବେ ଚୁନରା ସେବକମାନେ ନେଇକରି ଯିବେ?
ମହାପ୍ରଭୁଙ୍କର ଦୀପଦାନ ଉତ୍ସବ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ ପରେ ତିନି ଦେଉଳରେ, ବଡ଼ ଦେଉଳ, ନାଟମଣ୍ଡପ ଏବଂ ଭୋଗ ମଣ୍ଡପ, ତା ସହିତ ଜଗମୋହନ, ଏ ସମସ୍ତ ପ୍ରାସାଦ ଉପରେ ପ୍ରଦୀପମାନ ପ୍ରଜ୍ୱଳନ କରାଯିବ, ଯାହାକୁ ମନ୍ଦିର ଷ୍ଟେଟ୍ ତରଫରୁ ରାଶି ତେଲ ପ୍ରଦାନ କରାଯାଇଥିବ ଚୁନରାମାନଙ୍କୁ। ଓଡ଼ିଆ ମଠ ମହନ୍ତ ମଧ୍ୟ ଘିଅ, ସଳିତା ଏଗୁଡ଼ିକ ପ୍ରଦାନ କରିଥିବେ। ଏବଂ ରାତିରେ ଯେତେବେଳେ ଆଳତି ହେବ, ପୂଜାପଣ୍ଡା ସେବକ ପାଳିଆ ଚୁନରାଙ୍କୁ ଯେତେବେଳେ ମହାଦୀପ ପ୍ରଦାନ କରିବେ, ସେ ମହାଦୀପକୁ ସେ ନେଇ ରାତିର ବିଳମ୍ବିତ ସମୟରେ ତିନି ଦେଉଳରେ ଜାଳିବେ, ଯେଉଁଥିରେ କି ଗଜପତି ମହାରାଜଙ୍କୁ ଆଶୀର୍ବାଦ କରାଯିବ ନାହିଁ, ଖାଲି ହରିବୋଲ ପଡ଼ିକିରି ଚୁନରାମାନେ ଦୀପ ଜାଳିବେ।
ନିଶ୍ଚିତ, ଆଜି ସେଇ ଅନନ୍ୟ ଦୃଶ୍ୟ, ଯେତେ ଦୂରରେ ଆପଣ ରହିଥିଲେ ମଧ୍ୟ ସେ ଦୀପର ଦର୍ଶନ କରିପାରିବେ ଆଜି ପବିତ୍ର ଦେବ ଦୀପାବଳିର ପ୍ରଥମ ଦିନରେ। ଏବଂ 12 ତାରିଖ ଦିନ ଶ୍ରୀଯନ୍ତ୍ର ଏହି ସ୍ଥାନରେ 1 ଲକ୍ଷ ଦୀପ ଜଳିବ ଏବଂ ସମସ୍ତ ଭକ୍ତମାନେ ସେ ଦୀପକୁ ଜାଳିବେ। ବଡ଼ଦାଣ୍ଡ ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ ହେବ।